ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। Welcome to my channel Kitu Khushi family blog. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି କିଛି ବ୍ଲଗ୍ ବନେଇ ନଥିଲି, କହିଥିଲି ନା ଆପଣମାନଙ୍କୁ କାଲି ମୁଁ ମୋର କିଛି ଶାଢ଼ୀ କଲେକ୍ସନ୍ ଦେଖାଇବାକୁ ଚାହୁଁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ ମୋ ଶାଢ଼ୀ। ଆଉ ତ ବେଶୀ ନାହିଁ, ଅଳ୍ପ ଶାଢ଼ୀ ଅଛି। ଆକ୍ଚୁଆଲି ଗାଁରେ ମୋର ସବୁ ଶାଢ଼ୀ ରହିଯାଇଛି। ମୁଁ ତ ଏଠି ଅଳ୍ପ କିଛି ଦିନ ରହି ବୁଲି ଆସିଥିଲି, କିନ୍ତୁ ମୋ ଝିଅ ପାଇଁ ମୁଁ ଏଠି ରହିଗଲି। ଆଉ ତ ଏଠି ମୋର ଯାହା ଯେତିକି ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ ବକର ବକର ହେବିନି, ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି, ଦେଖେଇବି ମୁଁ ଶାଢ଼ୀ ସବୁ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ମୋର ସମ୍ବଲପୁରୀ ଶାଢ଼ୀ, ଯୋଉ ହେଇଗଲାଣି ଗତ ବର୍ଷ, ଦେଢ଼ ବର୍ଷ ହେଇଗଲାଣି। ୟାକୁ ମୁଁ ଅନଲାଇନରୁ ମଗେଇଥିଲି, ଫେସବୁକରୁ ଦେଖିକି ଏ ଶାଢ଼ୀ ମୁଁ ମଗେଇଥିଲି। ଏ ଶାଢ଼ୀଟା ଆକ୍ଚୁଆଲି ଏ ଶାଢ଼ୀଟା ଏଇ ଯୋଉ ହାତ କାମ ହେଇଛି, ଏଗୁଡ଼ାକ ପୁରା ରୁମି ରୁମି ଯାଇକି ବାହାରିଲା ପରିକା ବାହାରି ଯାଉଛି। ଦେଖନ୍ତୁ, ୟା ବର୍ଡର ବହୁତ ବଢିଆ ଅଛି। ଏମିତି ୟା ବଡି ପ୍ଲେନ୍ ଅଛି, କିନ୍ତୁ ଦେଖ, ଏଇଠି ଦେଖନ୍ତୁ, ଖୋଲିକି ବି ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ତା ଆଞ୍ଚଳଟା, ଏଇଟା ପଣତଟା। ତ ଏଇ ଖଇରୀ କଲର ହିଁ ତା ବ୍ଲାଉଜ ପିସ୍ ଥିଲା। ମୁଁ ନିଜେ ମୋ ବ୍ଲାଉଜ ୟାର ବ୍ଲାଉଜକୁ ସିଲେଇ କରିଥିଲି। ଏଇଟା ତା ବଡି ଦେଖନ୍ତୁ, ଏଇଠି ବଡିଟା ଏମିତି ପ୍ଲେନ୍ ଅଛି, ଏଇଟା ଗୋଟେ ଗୋଟେ ଫୁଲ ଅଛି। ବଟ୍ ମତେ ଏଇ କଲରଟା ଭଲ ଲାଗିଲା, ଆଉ ଏଇ କଲର ମୋ ପାଖେ ନଥିଲା, ସେଥିପାଇଁ ମୁଁ ଏଇଟା ମଗେଇଦେଲି। ମତେ ମାନୁନି। ପ୍ଲିଜ ଆପଣ କମେଣ୍ଟ କରି କହିବେ ଏ ଶାଢ଼ୀ ମତେ ଭଲ ଦେଖାଯାଉଛି ନା ନାହିଁ। ମୁଁ ଗୋଟେ ଥର ଏ ଶାଢ଼ୀ ପିନ୍ଧିଛି। ମୋ ଗୋଟେ ମାଉସୀଙ୍କ ଝିଅର ବାହାଘର ଥିଲା, ସେଥିରେ ମୁଁ ଏ ଶାଢ଼ୀଟା ପିନ୍ଧିଥିଲି। ତା ରିସେପସନ୍ ଦିନ ଏଇଟା ପିନ୍ଧିକି ଫଟୋ ଉଠେଇଥିଲି। ତାପରେ ଆକୁ ଆଉ ପିନ୍ଧିନି, ଥରେ ପିନ୍ଧିକି ଧୋଇକି ରଖିଛି। ଏଇଟା ଫାଷ୍ଟ ଏକ ନମ୍ବର ଶାଢ଼ୀ। ତାପରେ ଏ ଶାଢ଼ୀଟା ଏ ଦେଖନ୍ତୁ, ଏଇଟା ବହୁତ ହେଭି ବାଲା ଶାଢ଼ୀ। ଏଇ ଯୋଉ ଷ୍ଟୋନ୍ କାମ ହେଇଛି ଏଇଠି ଦେଖ। ଏଇଟା ସେଇ ସମ୍ବଲପୁରୀ ଶାଢ଼ୀଟା ମୋତେ 2500 ପଡ଼ିଥିଲା। ଏଇ ଶାଢ଼ୀ ବି ମୋତେ 2500 ହିଁ ପଡ଼ିଛି। ମୋ ମାଉସୀଙ୍କ ଝିଅ 3 ବର୍ଷ ତଳେ ତାର ବାହାଘର ହେଇଥିଲା। ତ ମୋ ମାଉସୀଙ୍କ ଝିଅ ବାହାଘରକୁ ତା ପାଇଁ ଗୋଟେ ଶାଢ଼ୀ କିଣିଥିଲି, ଆଉ ମୋ ପାଇଁ ଏଇଟା କିଣିଥିଲି। ତାର ରେଡ୍ କଲର୍ ଥିଲା, ମୋର ଏଇଟା କି କଲର୍? ଗାଢ଼ା ପିଙ୍କ, ରଙ୍ଗଣୀ କଲର୍ କଣ କୁହନ୍ତି, ମୋତେ କଲର୍ ବିଷୟରେ ଏତେ ଇଏ ନାହିଁ। ତ ଦେଖନ୍ତୁ, ଷ୍ଟୋନ୍ କାମ ସବୁ ହେଇଛି, ହେଭି କାମ ହେଇଛି। ଦେଖନ୍ତୁ, ବହୁତ ୱେଟ୍ ଅଛି। ଆଉ ଆଞ୍ଚଳଟା ଦେଖେଇ ଦଉଛି। ଇଏ ବି ମୁଁ 2-3 ଥର ପିନ୍ଧିକି ହିଁ ରଖିଛି, କାରଣ ବାହାକୁ ଆଣି ହେଲେ ଶାଢ଼ୀ ପିନ୍ଧି ହବ ନା, ନହେଲେ କୋଉଠି ପିନ୍ଧିବ? ଏଇଟା ଦେଖନ୍ତୁ, ଏଇଟା ତା ଆଞ୍ଚଳଟା। ଆଉ ଏଇଟା ଟୋଟାଲ ତଳ ପଟ ଆଉ ଗୋଡ଼ ପଟ ବର୍ଡର ଏଇଟା ସବୁ ଏମିତି ଅଛି। ପୁରୁଣା ହେଇଗଲାଣି, ଆଉ ପିନ୍ଧିନି, ଏଇଟାକୁ ସାଇଡ୍ କରିଦେଉଛି। ଏଇଟା ଶାଢ଼ୀ ଏଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ମୋ ଭଉଣୀ ଯୋଉ ବାହା ହେଇଛି ରାମପୁରରେ, ତା ଶାଶୁଘରକୁ ଯାଇଥିଲି ଫାର୍ଷ୍ଟ ଟାଇମ୍, ମୋ ଝିଅ, ମୁଁ, ମୋ ମାଉସୀ। ତ ସେତେବେଳେ ମୋ ଭଉଣୀ ମୋର ଏଇ ଶାଢ଼ୀଟା ଦେଇଥିଲେ। ଦେଖ, ଏବେ ସବୁ ଏମିତିଆ ଶାଢ଼ୀ ପିନ୍ଧୁଛନ୍ତି ନା। ଏ ହଉଛି ଭଲ ଲାଗୁଛି ଅବଶ୍ୟ, ଏ ଶାଢ଼ୀଟା ବହୁତ ଭଲ ଲାଗୁଛି। ସେ ମୋ ତାଙ୍କର ପୁଳାଏ ଖଣ୍ଡେ ଶାଢ଼ୀ ଆଣିଥିଲେ, ତ ମତେ କହିଲା, "ନାନା, ତୁ କୋଉଟା ନବୁ ତା ଦେହରୁ ଚଏସ୍ କର।" ତାର ମୋର ଏଇଟା ଚଏସ୍ କରିଥିଲୁ। ଏଇଟା ଗତ ବର୍ଷ ଦଶହରାରେ ମୋ ବାର୍ଥଡେ ଥିଲା, ଆଉ ଦଶହରା ଦିନ ମୋ ବାର୍ଥଡେ, ଏଇଟା ମୁଁ ପିନ୍ଧିଥିଲି ସେଦିନ। ଗୋଟେ ଦୁଇଟା ଫଟୋ ଉଠେଇକି ରଖିଥିଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ପାଦ ପଟ, ପାଦଠୁ ଏଇଟା ଟିକେ ଉପରକୁ ରହୁଛି, ବାସ୍ ଏଇଟା ଚାଖଣା ଖଣ୍ଡେ। ଆଉ ଉପର ପଟ ଏମିତି ହିଁ ରହୁଛି, ଟୋଟାଲ ଏମିତି ରହୁଛି। ଦେଖନ୍ତୁ, ମୋର 3 ନମ୍ବର ଶାଢ଼ୀ ଏଇଠି। ମୋତେ ଏଇ କଲର୍ ଶାଢ଼ୀ ବହୁତ ପସନ୍ଦ, ସେଥିପାଇଁ ମୋର ଏଇ ପ୍ରିଣ୍ଟ, ମାନେ କଣ କହିଲେ, ଏଇ କପଡ଼ାର ଆଉ ଗୋଟେ ବି ଶାଢ଼ୀ ଅଛି। ମୁଁ ସେଇଟା 2 ବର୍ଷ ତଳେ ଚେନ୍ନାଇରୁ ଆଣିଥିଲି ସେ ଶାଢ଼ୀଟା। ସେଇଟା ମୋର ଗାଁରେ ରହିଯାଇଛି। ବହୁତ ପୁରୁଣା କଲେକ୍ସନ୍ କିଛି ମୋ ପାଖେ ଅଛି, ଘରେ ରହିଯାଇଛି। ମୁଁ ଯେବେ ଗାଁକୁ ଯିବି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ମୋ ଶାଢ଼ୀ ଯାହା ବି ଅଛି। ଏଇଠି ଦେଖ, ଏଇଟା ଟିକେ ପାଟ ଟାଇପ୍ର ନା, ପାଟ ବୋଲି କହୁଛନ୍ତି, କିନ୍ତୁ ଏଇ କଲର୍ଟା ମୋତେ ବହୁତ ପସନ୍ଦ। ଏ ବର୍ଷ ସାବିତ୍ରୀ କି ବାବା ଦେଇଥିଲେ 1000 ଟଙ୍କା ସାବିତ୍ରୀ ପାଇଁ। ସେ ସାବିତ୍ରୀ ଭାର ପଇସାରେ ମୁଁ ଏ ଗୋଟେ ଶାଢ଼ୀ ହିଁ ନେଇ ଆସିଥିଲି। ମୋ ଶାଢ଼ୀ କେମିତି ଲାଗୁଛି? ଏଇଟା ଆକ୍ଚୁଆଲି ଅନଲାଇନରୁ ମଗେଇଛି। ମୋ ଦି ଭଉଣୀଙ୍କର ଦିଟା, ମାଉସୀ କହିଥିଲେ, ତାଙ୍କ ପାଇଁ ମଗେଇ ଦେଇଥିଲି। ଆଉ ଏଇଟା ମୋର। ଏଇଠି ଦେଖନ୍ତୁ ତା ଆଞ୍ଚଲଟା। ତା ଆଞ୍ଚଲଟା ଏମିତି ରେଡ୍ କଲର୍, ଏମିତି ଫୁଲ ପଡୁଛି, ଦେଖିଲି। ଏଇଟା ତା ବର୍ଡରଟା। ଆଉ ବଡି ସାରା ଏମିତି ଗୋଟା ଗୋଟା ଫୁଲ ହିଁ ଅଛି, ପ୍ଲେନ୍ କିନ୍ତୁ ନାହିଁ, ଏମିତି ଫୁଲ ଅଛି ବଡି ସାରା। ଏଇଠି ଏଇଟା ମୋର ଗଲା 4 ନମ୍ବର ଶାଢ଼ୀ। ମୋ ପାଖରେ ଶାଢ଼ୀ ଏତେ ନାହିଁ, ଦେଖନ୍ତୁ, କେବେ ପିନ୍ଧିନି। ସାବିତ୍ରୀକି ଗୋଟେ ଦିନ ପିନ୍ଧିଥିଲି। ତାପରେ ଏବେ ରିସେଣ୍ଟଲି ମୋ ଭଉଣୀ ଘରକୁ ଯାଇଥିଲି ଯେ ଏଇ ଶାଢ଼ୀଟା ପିନ୍ଧିଥିଲି। 2ଥର ପିନ୍ଧିଛି ମୋଟର। ଆଉ ଇଏ ଆଉ ମୋ ପାଖରେ ଭଲ ଶାଢ଼ୀ ନାହିଁ। ଇଏ ହେଉଛି ମୋ ଡେଲି ୟୁଜ୍ ଶାଢ଼ୀ। ଦେଖନ୍ତୁ, ଏ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ଡେଲି ୟୁଜ୍ ମାନେ ଘରେ ପିନ୍ଧେନି, ଯୁଆଡ଼େ ଯାଏ ଯେମିତି ପିନ୍ଧେ। ଝିଅର ସ୍କୁଲ ଫଙ୍କସନ୍ ହେଲା କି କିଛି ପ୍ରୋଗ୍ରାମ ସ୍କୁଲରେ ହେଲା କି ସଡନଲି ହସ୍ପିଟାଲ କି ମନ୍ଦିର କ'ଣ ଯିବା ପାଇଁ, ମାନେ ତରତରିଆ ତରତରରେ ଏଇଟା ପିନ୍ଧିଦେବି। ଏଇଟା 3 ବର୍ଷ ତଳେ ମୁଁ ଜାଗରକୁ ଚେନ୍ନାଇରେ ଥିଲାବେଳେ କିଣିଥିଲି। ଏଇଟା ନେଇଥିଲା ସେଇ 500 700 ଟଙ୍କା ଖଣ୍ଡେ ନେଇଥିଲା। ଏଇଟା ଦେଖ, ଏଇଟା ବହୁତ ମାନେ ଏଇ ଶାଢ଼ୀକି ଏମିତି ଯେମିତି କରିକି ରଖିଦେଲେ ସେମିତି ରହିଯିବ, କିଛି ଅସୁବିଧା ନାହିଁ। ସେଇଥିପାଇଁ ମୁଁ ସେମିତି ଶାଢ଼ୀ ନେଇ ଆସେ, ପିନ୍ଧିବାକୁ କମ୍ଫର୍ଟେବଲ ଲାଗେ, ସଫା କଲା ବେଳକୁ ପରିଶ୍ରମ ପଡ଼େନି। ଆଉ ରିସେଣ୍ଟଲି ଏଇଟା 2-3 ମାସ ତଳେ ମୁଁ ୟୁଟ୍ୟୁବରୁ ଦେଖିକିନା ଯେଉଁ ମଗେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଆକ୍ଚୁଆଲି ଡବଲ କଲର୍ ଅଛି। ଏଇଟା ଗୋଟେ ପିନ୍ଧା ପଟଟା ଏଇଟା ରହିବ, ଆଉ ଏଇଟା ଆଞ୍ଚଲଟା। ଏଇଟା ତାର ବ୍ଲାଉଜ ପିସ୍ଟା ମୁଁ ମେସିନ୍ ନେଇ ଆସିଲି, ଯେହେତୁ ମୁଁ ନିଜେ କାଟିକି ସିଲେଇ କରିବି, ସେଥିପାଇଁ ମୁଁ ଖୋଲିନି, ଅଛି। ତ ଏଇଟା ତା ଆଞ୍ଚଲଟା ଦେଖନ୍ତୁ, ଏଇଟା ତା ଆଞ୍ଚଲଟା ମୁଁ ଓଲଟା ଧରି ଦେଇଥିଲି ଏଇଠି। ଏଇଟା ଆଞ୍ଚଲ ପଟ, ବର୍ଡର ଏତିକି ଅଛି ଏଇଠି ବାସ୍। ଆଉ ଏଇଟା ହଉଛି ପିନ୍ଧା ପଟ। ମୁଁ ଏପଟ ପିନ୍ଧା କାନିରେ ଆକ୍ଚୁଆଲି ବ୍ଲାଉଜ ପିସ୍ ଅଛି, ସେଇଥିପାଇଁ ମୁଁ ଖୋଲି ନଥିଲି। ତ ଏବେ ମେସିନ୍ ଆସିଲେ ମୁଁ ସିଲେଇ କରିବି, ଏଇଟା ଖୋଲିଦେବି। ଏଇଟା ବ୍ଲାଉଜ ପିସ୍ଟା ଟିକେ ଟିକେ ଜଷ୍ଟ ଫୁଲ ଅଛି, ଦେଖନ୍ତୁ, ବହୁତ ବଢିଆ ଲାଗୁଛି ବ୍ଲାଉଜ ପିସ୍ଟା। ଏଇଟା ଆମର ସିନ୍ଥେଟିକ୍ ଶାଢ଼ୀ। ଏଇଟା ଆକ୍ଚୁଆଲି ମୋତେ ଏଇ ତିନିଟା କଲର୍ ଅଛି ଏଥିରେ, ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଉପରେ ଏଇଟା କ'ଣ କଫି କଲର୍, ତଳକୁ ଅଛି ଯୋଉ ଘିଅ କଲର୍ଟା, ହାଲକା ଘିଅ କଲର୍, ଆଉ ଏପଟେ ଅଛି ଗ୍ରୀନ୍ କଲର୍, ମଝିରେ ଘିଅ କଲର୍ ଅଛି, ଏଇଟା ଗ୍ରୀନ୍ କଲର୍ ଅଛି, ଫୁଲ ଅଛି। ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଲା। ଏ ଶାଢ଼ୀ ପ୍ରାଇସ୍ ବେଶୀ ନୁହେଁ, 200 ଟଙ୍କା ଏ ଶାଢ଼ୀ। ୟାର କୋରିଅର 20 ଟଙ୍କା ନା 40 ଟଙ୍କା, ଗୋଟେ ପିସ୍କୁ 40 ଟଙ୍କା କୋରିଅର। ଆଉ ଶାଢ଼ୀର ପ୍ରାଇସ୍ ହେଉଛି 200, 240 ଲେଖା ଗୋଟେ ଶାଢ଼ୀକି। ମୋର 480 ଟଙ୍କା ପଡ଼ିଥିଲା। ଦୁଇଟା ଶାଢ଼ୀ ମୁଁ ମଗେଇଥିଲି ୟୁଟ୍ୟୁବରୁ। ୟୁଟ୍ୟୁବ ଯଦି ଆପଣମାନେ ଏମିତିଆ ଶାଢ଼ୀ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣ ଦେଖିକିନା ସେଠୁ କିଣି ନେବେ। ବହୁତ ବଢ଼ିଆ କମ୍ଫର୍ଟେବଲ। ଆକ୍ଚୁଆଲି ତରତରରେ ଯୁଆଡ଼େ ଯିବେ କି ଯାହା ବି କରିବେ, ହେଭି ଶାଢ଼ୀ ତ ଡେଲି ପିନ୍ଧି ହବନି ନା, ତ ଏଇ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ, ସବୁଥିପାଇଁ ଚଳିବ। ଡେଲି ୟୁଜ୍ କରିପାରିବେ ଆକୁ, ଘରେ ୟୁଜ୍ କରିବେ, ବାହାରକୁ ବି ଯୁଆଡ଼େ ବି ଯାଇବେ ପିନ୍ଧିକି ଯାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗୁଛି। ଇଏ ବେଶୀ ଏ ଶାଢ଼ୀକି ଆଇରନ୍ ବି ଦରକାର ନାହିଁ। ଏ ଲାଷ୍ଟ ପଟ ଦେଖନ୍ତୁ, ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା। ମୋତେ ବହୁତ ଭଲ ଲାଗିଲା। ଏଇ ଯୋଉ ପ୍ରିଣ୍ଟ ଅଛି ବ୍ଲାଉଜ ପିସ୍, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ରଖିଛି। ଏବେ ତ ମେସିନ୍ ନେଇ ଆସିଲି, ନିଜେ ନିଜେ ସିଲେଇ କରି ବ୍ଲାଉଜ ଆରାମସେ। ବ୍ଲାଉଜ ବହୁତ ରେଟ୍ ନିଅନ୍ତି ସିଲେଇ କରିବାକୁ ନା, ମୋତେ ଭଲ ଲାଗେନି, ବହୁତ ପଇସା ନେଇଯାଉଛନ୍ତି ସିଲେଇ କରିବାକୁ। କ'ଣ କରିବା, ଯେଉଁମାନେ ପିନ୍ଧିବେ ତ ଅଟୋମେଟିକ୍ ସିଲେଇ କରିକି ପିନ୍ଧିବେ, ଆଉ କ'ଣ କରିବା। ଏଇଟା ମୋ ପୁଚକା ଶାଢ଼ୀ, ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ପୁଚକା ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ପୁରା ପୁଚକା ପୁଚକା। ଏଇ ଶାଢ଼ୀ ହେଉଛି, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ପଡ଼ିଥିଲା କେତେ ଟଙ୍କା? ଏଇଟା କେତେ ଟଙ୍କା ପଡ଼ିଥିଲା ମନେ ପକାଏ। ଏଇଟା ପଡ଼ିଥିଲା 370 ଟଙ୍କା ପଡ଼ିଥିଲା ବୋଧେ। ହଁ, ସେ 370 କି 380 ଭିତରେ ହିଁ ପଡ଼ିଥିଲା ଏଇଟା। କିନ୍ତୁ ଏଇଟା ବହୁତ ଭଲ ଲାଗେ ଏ ଶାଢ଼ୀଟା। ଦେଖନ୍ତୁ, ଏଇଟା ପୁରା ଗ୍ଲେଜିଂ କରୁଛି କପଡ଼ା, ଦେଖନ୍ତୁ ପୁରା ଚିକ୍ ଚିକ୍। ଆଉ ଗୋଟେ ଗୋଟେ ଏଇଟା କ'ଣ ଯୋଉ ଢୋଲ ବାଜନ୍ତି ନା, ଏଇଟା ଗୋଟେ ଗୋଟେ ଢୋଲ ପଡ଼ିଛି ଦେଖନ୍ତୁ। ଆଉ କାନିଟା ଏମିତି ବନ୍ଧା ହେଇଛି ତାର, ବାନ୍ଧିଣୀ ଏ କ'ଣ କୁହନ୍ତି, ଝରା ବୋଳିଛି, ମୁଁ ଜାଣିନି ତାକୁ କ'ଣ କୁହନ୍ତି। ବର୍ଡରଟା ଏମିତି ଗୋଲ୍ଡେନ ଅଛି, ଦି ପଟ ସାଇଡ୍ ଏଇଆ ଅଛି। ଆଉ ବଡି ଟିକେ ପ୍ଲେନ୍ ଅଛି, ଏଠି ଗୋଟେ ଗୋଟେ ମଝିରେ ଫୁଲ ପଡ଼ିଛି, କିନ୍ତୁ ଭଲ ଲାଗିଲା। ଆଉ ଏଇ ତ ଗଲା ମୋ ଶାଢ଼ୀ। ଆଉ ଏବେ ମୋର ଅଳ୍ପ ଦି ତିନିଟା କଟନ ଲୁଗା ଅଛି, ତାକୁ ବି ଦେଖେଇ ଦଉଛି। ଏଇଟା ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି, ଏପଟ ସାଇଡ୍ ଏପଟ ସାଇଡ୍। ଏଇଟା ଆକ୍ଚୁଆଲି ଗତ ବର୍ଷ ରାକ୍ଷୀ ବାନ୍ଧିଥିଲି ମୋ ଭାଇଙ୍କି, ମୋ ମାଉସୀଙ୍କ ପୁଅକୁ। ସେ ଭାଇ ମୋ ପାଇଁ ଏଇଟା ସାବିତ୍ରୀକି ଆଣିକି ଆସିଛି। ଦେଖନ୍ତୁ, ପଶାପାଲି ଡିଜାଇନ୍ ଅଛି, ବର୍ଡର ବି ଭଲ ଲାଗୁଛି। ନୂଆ ସେମିତି ଥୁଆ ହେଇଛି। ୟାର ମୁହଁ ବି ଏଇଠି ସିଲେଇ କରିନି, ଟ୍ୟାଗ୍ ବି ଛଡ଼ା ହେଇନି। ତାର ଟ୍ୟାଗ୍ ଏଇଠି ଅଛି ଦେଖନ୍ତୁ, ଟ୍ୟାଗ୍ ବି ଖୋଲା ହେଇନି। ତା ପଣତଟା ମୁଁ ଦେଖେଇ ଦଉଛି। ବଡ଼ିଟା ସାରା ପୁରା ଏମିତି ରହିବ। ତା ପଣତଟା କୁଆଡ଼େ ଗଲା? ଏପଟ ସାଇଡ୍ ଅଛି। ବାସ୍, ଏଇଠି ତା ପଣତ, ଏଇଟା ଏପଟ ସାଇଡ୍ଟା। ଆଉ ତା ବ୍ଲାଉଜ ପିସ୍ ରହିଯାଇଛି ଏପଟ ସାଇଡ୍। ଦେଖନ୍ତୁ ଏଇଟା ବାସ୍। ଆଉ ଏଇଟା ହେଉଛି ଏ ବର୍ଷ ଆମ ପଡ଼ିଶା ଘରେ ଗୋଟେ ଭାଇ, ତାକୁ ମୁଁ ରାକ୍ଷୀ ବାନ୍ଧିଥିଲି। ତ ସିଏ ଏ ବର୍ଷ ଏ କଟନ ଲୁଗାଟା, ଏଇଟା କଟନଟା, ଏ କଟନ ଶାଢ଼ୀଟା ମୋତେ ଦେଇଛି। ଦେଖନ୍ତୁ, ଏଇଟା ପଣତଟା ଆକ୍ଚୁଆଲି ତାର। ଆଉ ଲୁଗାର ବଡିଟା ଦେଖେଇ ଦଉଛି। ବାସ୍, ଏମିତି ରହିବ, ଏ କଲର ରହିବ ବଡି। ଏଇଟା ଲୁଗାର ବଡି ମେହେନ୍ଦି କଲରଟା ଏଇଟା ନା? ହଁ, ଏଇଟା ମେହେନ୍ଦି କଲର। ଏଇଟା ଅଛି ପିଙ୍କ, ପିଙ୍କ ନୁହେଁ, ଗୋଲାପୀ କଲର ଏଇଟା ଅଛି। ଏଇଟା ଟିକେ ଓସାରିଆ ବର୍ଡର ଅଛି। ଆଉ ଦେଖନ୍ତୁ, ଜରି ବର୍ଡର ଅଛି। ଆଉ ଏଇଟା ତା ଆଞ୍ଚଲଟା ଦେଖନ୍ତୁ। ନୂଆ ଟିକେ ଥୋଇଥିଲି, କିନ୍ତୁ ଏ ଲୁଗାଟା ମୋର ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏ ଲୁଗାଟା ମୁଁ ମିଶୋରୁ ଏଇଟା ମଗେଇଥିଲି। ବହୁତ ଭଲ ଲୁଗା, ମୋତେ ତ ଭଲ ଲାଗେ। ବହୁତ ନରମ ଅଛି ବର୍ଡରଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏ ଲୁଗା। ୟାର ବହୁତ କଲର ଅଛି, କିନ୍ତୁ ମୋତେ ଏଇ କଲରଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିଥିଲି। ତା ଆଞ୍ଚଲଟା ଦେଖନ୍ତୁ, ଏଇଠି ରେଡ୍ କଲରର ଆଉ ହ୍ୱାଇଟ୍ ରେଡ୍ ଅଛି। ଏଇଟା ତ ଏଇଟା କ'ଣ ସିଲଭର କଲର ଅଛି। ବର୍ଡରଟା ଦେଖନ୍ତୁ, ସିଲଭର କଲର ଅଛି। ଆଉ ଏଇଟା କଫି କଲର ଅଛି। ଏ ଲୁଗାଟା ସିମେଣ୍ଟ କଲର ନା କ'ଣ କୁହନ୍ତି, ବାସ୍ ମୁଁ ଜାଣିନି। ଆପଣ ଦେଖି ଦିଅନ୍ତୁ, ଜାଣିଦେବେ କୋଉ କଲର ଅଛି। ଏଇଟା ଆକ୍ଚୁଆଲି କେତେ ଟଙ୍କା? ଏଇଟା ଅଛି ମୋର ନେଇଥିଲା ଏଇ 625-30 ବୋଧେ ନେଇଥିଲା ଏ ଲୁଗାଟା। ମୁଁ ହଁ, 600, 650 ଭିତରେ ଏଇଟା ନେଇଥିଲା। ତ ମୋର ଏଠି ବିଲ୍ଡିଂ ଗଦା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ୟା ବର୍ଡରଟା ଇଏ ଆକ୍ଚୁଆଲି ଗୋଟେ ୟୁଟ୍ୟୁବର ନା ଏମିତି ଶାଢ଼ୀ ପିନ୍ଧିଥିଲେ, ମୁଁ ଦେଖିଥିଲି, ମୋର ଏତେ ନଜର ନଥିଲା। ଯେବେ ମୁଁ ଏ ଦୋକାନକୁ ଯାଇଥିଲି, ଯୋଉ କ୍ୟାଟଲଗରେ ଏ ଶାଢ଼ୀଟା ଲଗେଇଥିଲେ, ମୋତେ ବହୁତ ପସନ୍ଦ ଲାଗିଲା। ତାପରେ ସେଦିନ ମୁଁ ପ୍ରାଇସ୍ ବୁଝିକି ଆସିଥିଲି। ତାପରେ ଆଉ 15 ଦିନ ପରେ ଆଉଥରେ ଯେମିତି ଗଲି, ମୋ ପାଇଁ ବୋଧେ ଶାଢ଼ୀଟା ଥିଲା ତାଙ୍କ ଦୋକାନରେ, ନେଇ ଆସିଲି। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଏ ବର୍ଷ ମୋ ବାର୍ଥଡେରେ ଆଉ ମୋ ମାନୁ ବାବା ଯଦି କିଛି ଦେବେ, ଜାଣିନି କ'ଣ ଦେବେ। ଗତ ବର୍ଷ ମୋ ପାଇଁ ଗୋଟେ ରିଙ୍ଗ ନେଇକି ଆସିଥିଲେ, ବାସ୍ ଏମିତିଆ ରିଙ୍ଗ ଗୋଟେ ନେଇକି ଆସିଥିଲେ ଚେନ୍ନାଇରୁ। ତ କେତେବେଳେ ଆଣନ୍ତିନି, ମନେ ପଡ଼ିଲେ ଆଣିବେ, ନହେଲେ ଆଣନ୍ତିନି। ଯେତେବେଳେ ଯାହା ଆବଶ୍ୟକ କହିବେ ଆଣନ୍ତି, ବଟ୍ ଏମିତି ସରପ୍ରାଇଜ ଆଣନ୍ତିନି। ମୋ ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ। ଟୋଟାଲ ଖୋଲିକି ମୁଁ ଦେଖିଦେଉଛି, ସିକ୍ରେଟ୍ କାହାକୁ କହିବେନି।
ଆଙ୍କୁ ବି ମୁଁ ଦେଖେନି, ଏଇଟା ଲୁଚେଇକି ରଖିଛି। ତାଙ୍କୁ ସରପ୍ରାଇଜ ଦେବି ଦଶହରା ଦିନ ପିନ୍ଧିକିନି। ଦେଖ, ଏଇ ଆଞ୍ଚଳଟା ମୋତେ ବହୁତ ଭଲ ଲାଗେ। ଏ ଭିଡ଼ିଓ ଦେଖିଥିଲେ ସେ ନିଶ୍ଚୟ ଜାଣିଦେବେ ୟା ପାଇଁ କିଛି ନେଇ ଆସିଛି ଆଉ ମୋ ପାଇଁ କିଛି ଆଣିବେନି। କିନ୍ତୁ କ'ଣ କରିବି, ରଖିଛି ଆଉ ନ ଦେଖିକି ରହିପାରିଲିନି, ବାଧ୍ୟରେ ଦେଖିଲି। ଦେଖନ୍ତୁ, ଆ ପ୍ରାଇସଟା ଏଇଠି କେତେ ଟଙ୍କା ଅଛି। କ୍ୟାମେରାଟା ଉଲ୍ଟା ଅଛି ନା, ସେଇଥିପାଇଁ। ଆର 2175 ଅଛି। ମୋତେ ଆକୁ ଡିସକାଉଣ୍ଟ ସହ ପଡ଼ିଥିଲା କେତେ? 1800 ପଡ଼ିଥିଲା। ଦେଖିଦେବେ ଶାଢ଼ୀଟା। କାହାକୁ ପସନ୍ଦ ଆସିବ ନ ଆସିବ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଏ କପଡ଼ାଟା ବହୁତ ବଢ଼ିଆ। ଦେଖନ୍ତୁ, କେତେ ସ୍ମୁଥ୍ ବାଲା କପଡ଼ା। ୟା ଭିତର ପଟଟା ଏମିତି ହ୍ୱାଇଟ୍ ଅଛି, ଦେଖିଲେ ଏଇଠି। ଆଚ୍ଛା ସାଙ୍ଗମାନେ, ମୋ ଶାଢ଼ୀ କଲେକ୍ସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୋର କେଉଁ ଶାଢ଼ୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ରଖୁଛି। ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଦେଖା ହବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରଖୁଛି ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ।